ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ପୁଣ୍ୟାତ୍ମା ପରମାତ୍ମା ପ୍ରାଜ୍ଞ ବିଜ୍ଞ ହରିରସ କଥା ପିପାସୁ ଜ୍ଞାନୀ ମଣ୍ଡଳୀ ପ୍ରିୟ ଭକ୍ତ ବୃନ୍ଦ, ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞାବାଦିନୀ ଆଶିଷ ଦାୟିନୀ ଅଭୟଦାୟିନୀ ହେ ଉତ୍କଳିଆ ମା ମୋର ହରିମେକ ରସମ। ହରି କଥାଟି ମା ହେଉଛି ମୂଲ୍ୟବାନ କଥା। ହରି କଥାଠୁ କଥା ନାହିଁ, ରାମ କଥାଠୁ କଥା ନାହିଁ। ରାମ ର ଆକାର ମ ସମଷ୍ଟି। ର ହେଲା କିଏ, ଆକାର ହେଲା କିଏ, ମ ହେଲା କିଏ? ରୋଟି ରକାର ଭବେତ ରାମ ସଚିଦାନନ୍ଦ ବିଗ୍ରହ, ଆକାର ଜାନକୀ ପ୍ରତ୍ୱା ମଙ୍କାର ଲକ୍ଷ୍ମଣ ସୁରାଟ, ତ୍ରୟମାତ୍ର ତ୍ରିଗୁଣାତ୍ମିକା ପ୍ରଭୁ ରାମ। ଚାଲିଛି ଆମର ସେଇ ରାମାୟଣ ପ୍ରସଙ୍ଗ। ରାମଙ୍କର କଥା ଚାଲିଛି। କୁମ୍ଭକର୍ଣ୍ଣ ଯାଇଛି, କଥା ଥିଲା ଆମର ବାପା ମାନେ। କୁମ୍ଭକର୍ଣ୍ଣ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ମନେ ମନେ ଚିନ୍ତା କରୁଛି କୁମ୍ଭକର୍ଣ୍ଣ, ଆଜି ମୋ କଳା ନିଶ୍ଚିତ ଭାବରେ ହରଣ ହେବ। କାରଣ କଳା ହରଣ କରିବା ହେଉଛନ୍ତି ସିଦ୍ଧହସ୍ତ ପ୍ରଭୁ। ଚାରି ଯୁଗ ଭିତରୁ ଯେତେ ନାମ ପ୍ରଚାର କରିଛନ୍ତି ଅଚ୍ୟୁତ ପୁରୁଷ, ଯେତେ ଥର ମହିକି ଆସିଛନ୍ତି, ଯେତେ ନାମ ପ୍ରଚାର କରିଛନ୍ତି, ତା ଭିତରୁ ଶ୍ରେଷ୍ଠ ହେଉଛି ରାମ ନାମ। ରାମ ନାମଠୁ ନାମ ନାହିଁ। କଳିଯୁଗରେ ମହାମନ୍ତ୍ର କଣ କହିଲା? ଏଇ ଜ୍ଞାନୀ ବାପା ମାନେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ନାମ 32 ଅକ୍ଷର। ଚୈତନ୍ୟ ମହାପ୍ରଭୁ ଯେଉଁ ନାମ ପ୍ରଚାର କରୁଥିଲେ, କଳୁ ନାମ କେବଳମ ହରେ ନାମ କେବଳମ, ନାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମାତ୍ର ପ୍ରିୟଜନ। ହେ ଭକ୍ତବୃନ୍ଦମାନେ, କୁମ୍ଭକର୍ଣ୍ଣ ଭାବୁଛି ମୋ କର୍ଣ୍ଣ ମୋ କଳା ନିଶ୍ଚିତ ଭାବରେ ହରଣ ହେବ, କାରଣ ପ୍ରଭୁ କଳା ହରଣ କରିବାର ହେଉଛନ୍ତି ସିଦ୍ଧିହସ୍ତ। ତ୍ରେତା ଯୁଗରେ ପ୍ରଭୁ ଜନକର କଳା ହରଣ କରିଥିଲେ, ସିଏ ହେଲେ କିଏ? ପରଶୁରାମ। ପରଶୁରାମ ଯେତେବେଳେ ଧନୁ ବଢେଇ ଦେଲେ, ପ୍ରଭୁ କହିଲେ ମୁଁ କେଉଁଠିକି ବିନ୍ଧିବି ଧନୁ ସହିତ? ପରଶୁରାମ କହିଥିଲେ ମୁଁ କେଉଁଠି? ପରଶୁରାମ ଯେତେବେଳେ ଧନୁ ବଢେଇ ଦେଲେ, ପ୍ରଭୁ କହିଲେ ମୁଁ କେଉଁଠିକି ବିନ୍ଧିବି? ମୋ ହୃଦୟ ଭିତରେ ଥିବା ଅହଙ୍କାରକୁ ପ୍ରଭୁ ବିନ୍ଧି ଦିଅ। ଏତେ ଗଲା ତ୍ରେତା ଯୁଗରେ କଳାହରଣ। ବଡ ବଡ କଳାକାରଙ୍କ ପାଖରେ ଛୋଟିଆ ଛୋଟିଆ କଳା କଣ କାମ କରିବ? ଭାସ୍କରଙ୍କ ପାଖରେ ଖଦ୍ୟତିକା ବା ଜୁଳି ଜୁଳିଆ ପୋକ ଭଳି ତେଜ ବିସ୍ତାର କରିପାରେ ନାହିଁ, ସେଭଳି ବଡ ବଡ କଳାକାରଙ୍କ ପାଖରେ ଛୋଟିଆ ଛୋଟିଆ କଳା କାମ କରିବ? କୁମ୍ଭକର୍ଣ୍ଣ ଭାବୁଛି, ଯୁଦ୍ଧକ୍ଷେତ୍ରକୁ ଯାଉଛି, ଯିବା ସମୟରେ ଚିନ୍ତା କରୁଛି ମୋ କଳା ତ ପ୍ରଭୁ ନିଶ୍ଚିତ ହରଣ କରିବେ ନା। ତ୍ରେତା ଯୁଗରେ ପ୍ରଭୁ ଜନକର କଳା ହରଣ କରିଥିଲେ, ସେ ହେଲେ ପରଶୁରାମ। ଆସନ୍ତୁ ଦ୍ୱାପର ଯୁଗ। ଦ୍ୱାପର ଯୁଗର ପ୍ରଭୁ ଜନକର କଳା ହରଣ କରିଥିଲେ, ସେ ହେଲେ କିଏ? ସିଏ ଆଉ କିଏ ନୁହନ୍ତି ପ୍ରଭୁ। ପ୍ରଭୁ ଯେତେବେଳେ ଶିଆଳି ଲତାରେ ଦୋଳି ଖେଳୁଥାନ୍ତି ନା, ପ୍ରଭୁ ଦୋଳି ଖେଳୁଛନ୍ତି, ଦୋଳି ଖେଳିବା ସହିତ ପାଦ ତଳଟା ରକ୍ତିମାନ ଲାଲ ରଙ୍ଗା ଚରଣ ନା, ପାଦ ତଳଟା ହଲୁଛି। ପୂର୍ବ ପ୍ରସଙ୍ଗ ଅନୁସାରେ ଜାରା ଶବର କଣ କଲା? ମୃଗର କାନଟିଏ ଭାବି ସରଟିଏ ମାଇଲା। ସେ ସରଟି ଯାଇକି ପ୍ରଭୁଙ୍କର ପାଦରେ ଥିବା କାଳିଆଙ୍ଗୁଳି କୋଣରେ ବାଜିଲା, ପ୍ରଭୁ ଦେହତ୍ୟାଗ କଲେ। ବଡ଼ ଆଶ୍ଚର୍ଯ୍ୟମୟ କଥା ନୁହେଁ? ହେ ଜ୍ଞାନୀ ବାପା ମାନେ, ମହିଷ ମା ମାନେ, ମଣିଷର ଗୋଟେ ଗୋଡ଼ କଟିଗଲା ପରେ ମଣିଷଟି ବଞ୍ଚୁଛି, କିନ୍ତୁ ମଣିଷର ଦୋଟି ଗୋଡ଼ କଟିଗଲା ପରେ ମଣିଷଟି ବଞ୍ଚୁଛି? ପ୍ରଭୁଙ୍କର ପାଦରେ ଥିବା କାଳିଆଙ୍ଗୁଳି କୋଣରେ ସରଟିଏ ବାଜିଲା, ପ୍ରଭୁ ଦେହତ୍ୟାଗ କଲେ। ତାର କାରଣ କଣ? ସେ ପ୍ରସଙ୍ଗ ହଉଛି ସେଇଆ। ଋଷି ଦୁର୍ବାସାଙ୍କର ଥିଲା ଅଭିଶାପ। କଣ ଅଭିଶାପ ଥିଲା? ଦିନେ ଭଗବାନ କୃଷ୍ଣ ଭଗବାନ ବସିଥାନ୍ତି ଏବଂ ଋଷି ଦୁର୍ବାସା ଆସିକି ପହଞ୍ଚିଗଲେ। ଋଷି ଦୁର୍ବାସା ଟିକେ ରାଗି, କ୍ରୋଧୀ, ଅହଙ୍କାର। ଏ ଋଷି ଦୁର୍ବାସାଙ୍କ ପାଖରେ ଅନ୍ୟ ଋଷିମାନେ କେହି ବସିବା ପାଇଁ ସାହସ କରନ୍ତିନି। ଋଷି ଦୁର୍ବାସା ଋଷି ଦୁର୍ବାସା ବସିଥାନ୍ତି, ଭଗବାନ ବସିଥାନ୍ତି। ଋଷି ଦୁର୍ବାସା କହିଲେ, ପ୍ରଭୁ, ମୋର ମନେ ହେଉଛି କିଛି ପାଏସ ଖାଇବା ପାଇଁ। ପାଏସ ତାକୁ କୁହନ୍ତି କ୍ଷୀରି। ସାଧୁ ସନ୍ଥ ମୁନି ଋଷି ସନ୍ଥ ବାବାଜୀ ବ୍ରହ୍ମଚାରୀ ମାନଙ୍କର ପ୍ରିୟ ଖାଦ୍ୟ ହେଲା କଣ? ପାଏସ। ଭଗବାନଙ୍କ ପାଖରେ କଣ ବା ଅଭାବ? ସଙ୍ଗେ ସଙ୍ଗେ ଗୋଟିଏ ପାତ୍ରରେ ଗରମ ପାଏସ ଗୁଡାକ ଆସିକି ପହଞ୍ଚିଗଲା। ଏକରେ ତ ଋଷି ଦୁର୍ବାସା ଟିକେ ରାଗି, ଟିକେ କ୍ରୋଧୀ, ଏ ଗରମ ପାଏସ ଗୁଡା କଣ ଖାଇ ହୁଏ? ଏ ଋଷି ଦୁର୍ବାସା କଣ କଲେ? ପ୍ରଭୁଙ୍କର ଦେହରେ ଗରମ ପାଏସ ଗୁଡାକ ବୋଳିବାକୁ ଲାଗିଲେ। କିନ୍ତୁ ପ୍ରଭୁଙ୍କର ଦେହ ପୋଡ଼ି ଯାଉଥାଏ, କିନ୍ତୁ ପ୍ରଭୁ କିଛି କହୁନଥାନ୍ତି। ତାର କାରଣ ପ୍ରଭୁ ଚିନ୍ତା କରୁଥାନ୍ତି, ମୋ ପ୍ରଭୁ ହେଲେ କଣ ହବ, ମୋ ପ୍ରଭୁର ପ୍ରଭୁ ମତେ ପଛକେ ଦକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ ନ ହଉ। ସେଇଥିପାଇଁ ଭାଗବତରେ ଲେଖା ଅଛି ପରା। କଣ ଲେଖା ଅଛି? ବ୍ରାହ୍ମଣ କଲେ ଅପରାଧ ଗୋବିନ୍ଦ, ବେଗେ ପୂଜିବ ତାଙ୍କ ପାଦ ଗୋବିନ୍ଦ। ବ୍ରାହ୍ମଣେ କଲେ ଅପରାଧ, ବ୍ରାହ୍ମଣ ମାନଙ୍କ ଠାରେ ଯଦି ଆମେ ଅପରାଧ କରେ ତ ତାଙ୍କ ପାଦ ପୂଜା କରିବାଟା ଉଚିତ। ସେଥିପାଇଁ ସଂସ୍କୃତର ଶ୍ଲୋକଟିଏ ଲେଖା ଅଛି। କଣ ଲେଖା ଅଛି? ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣ ରିପୁ। ଅର୍ଥ, ସୁଖାନ୍ତେ ରୋଦନ୍ତି ଗାବ, ସୁଖ ସରିଗଲା ପରେ ଗାଈମାନେ ବୋବନ୍ତି। ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯେଉଁଦିନ ପୁଅଟି ପଣ୍ଡିତ ହୋଇଗଲା, ବାପା ମାଙ୍କର ଦୁଃଖ ଦୁର୍ଦ୍ଦଶା ଦୂରଭୂତ ହୋଇଗଲା। ମାନାନ୍ତେ କୁଳଟା ନାରୀ, ଯେଉଁଦିନ ସ୍ତ୍ରୀଟି ଅସତୀ ହେଇଗଲା, ସ୍ୱାମୀର ମାନ ସମ୍ମାନ ଚାଲିଗଲା। ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣ ରିପୁ। ଯେଉଁଦିନ ଜଣିଏ ବ୍ରାହ୍ମଣ ଆପଣଙ୍କ ଘରୁ ବୈରତା ହେଇକି ଯିବ, ସେଦିନ ଆପଣଙ୍କର ବଂଶ ତଳକୁ ଗଲା। କଥା ତ ଆମର ଏଠି ନାହିଁ, କଥା ଅଛି କୋଉଠି? ଋଷି ଦୁର୍ବାସା ଭଗବାନଙ୍କର ଦେହରେ ଏ ପାଏସ ଗୁଡାକ ବୋଳି ବୋଳିକି ଆଣୁଥିଲେ। ଯେତେ ଆଣିକି ପାଦ ପାଖରେ ପହଞ୍ଚି ଗଲେ, ଭଗବାନ ହାତ ଦେଇଦେଲେ, ନାଇଁ, ପାଦରେ ହାତ ମାରନ୍ତୁନି। ଋଷି ଦୁର୍ବାସା ଅନେଇଦେଲେ ପ୍ରଭୁଙ୍କୁ, କହିଲେ, ପ୍ରଭୁ, ମୁଁ କଣ ରାଗରେ ନା କ୍ରୋଧରେ ନା ଅହଙ୍କାର ଭାବରେ ଆପଣଙ୍କର ଦେହରେ ଗରମ ପାଏସ ଗୁଡାକ ବୋଳୁଥିଲି? ନାଇଁ, ଯେତିକି ବାଟ ପର୍ଯ୍ୟନ୍ତ ଗରମ ପାଏସ ଗୁଡାକ ବୋଳୁଛି, ଆପଣଙ୍କର ଦେହ ବଜ୍ର ହେଇଗଲା, କିନ୍ତୁ ଏଇ ଗୋଡଟି ରହିଗଲା। ଆପଣ ହାତ ଟିକେ ଅଟକେଇ ଦେଲେ ନା, ରହିଗଲା। ମନେ ରଖିଥାନ୍ତୁ, ଏଇ ପାଦ ପାଇଁ ଆପଣ ଦିନେ ନା ଦିନେ ଦେହତ୍ୟାଗ କରିବେ। କଥା ପାଶେ ହେଇଗଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।